ମାଲକାନଗିରି ଭିଜିଲାନ୍ସ ଏବଂ ଜୟପୁର ଭିଜିଲାନ୍ସ ବିଭାଗ 4 ଦିନ ଧରି ମାଲକାନଗିରିର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରିବା ଏବଂ ତାଙ୍କର ବିଭିନ୍ନ ଜାଗାରୁ ପ୍ରାୟ 6 କୋଟି ଟଙ୍କାର ସମ୍ପତ୍ତି ଜବତ କରିବା ସହିତ 2 କୋଟି ଟଙ୍କା ଜବତ କରିଛି। ଭିଜିଲାନ୍ସ ପ୍ରାୟ 1 କୋଟି 15 ଲକ୍ଷ ଟଙ୍କା ଏବଂ 1 କେଜି 200 ଗ୍ରାମ ସୁନା ଜବତ କରିବା ପରେ କୌଣସି ସୂତ୍ରରୁ ଖବର ପାଇ ରାୟଗଡ଼ା ଜିଲ୍ଲା ଗୁଣୁପୁର ଏକ୍ସିସ ବ୍ୟାଙ୍କରେ ଚଢ଼ାଉ କରି ସେଠାରୁ 385 ଗ୍ରାମର ସୁନା ଅଳଙ୍କାର ଜବତ କରିଥିବା ଖୋଦ୍ ମାଲକାନଗିରି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ବେଳେ କୋଟିପତି ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ଚଢ଼ାଉ ସମୟରେ ଜୟପୁର ଭିଜିଲାନ୍ସ ଡିଏସ୍ପି ଅନନ୍ତ କୁମାର ମଲ୍ଲିକ ଉପସ୍ଥିତ ଥିଲେ। ମାଲକାନଗିରି ଭିଜିଲାନ୍ସ ଡିଏସ୍ପି କୌଣସି ତଥ୍ୟ ଦେବାକୁ ଗଣମାଧ୍ୟମ ସାମ୍ନାରେ ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।